ତାଳଚେର ଭରତପୁର କୋଇଲା ଖଣିରେ ଆଜି ଦ୍ୱିତୀୟ ଦିନରେ ମଧ୍ୟ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଏଥିରେ ନିୟୋଜିତ ଅଛନ୍ତି ଏନ୍ଡିଆର୍ଏଫ୍ ଟିମ୍ ଏବଂ ମାଇନ୍ସ ରେସ୍କ୍ୟୁ ଟିମ୍। ମାଟି ଖୋଳିବାରେ ନିୟୋଜିତ ଅଛି ତିନୋଟି ପୋକଲିନ୍ ମେସିନ୍। ଏବେ ବି 30 ଫୁଟ ମାଟି ତଳେ 3 ଶ୍ରମିକ ଫସି ରହିଛନ୍ତି। ଗତକାଲି ରାତିରେ ସାମାନ୍ୟ ବର୍ଷା ହୋଇଥିଲା, ସକାଳୁ ମଧ୍ୟ ବର୍ଷା ହେଉଛି। ଯଦି ବଡ଼ ବର୍ଷା ହୁଏ ତେବେ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିପାରେ। ମାଟି ତଳେ ଫସିଥିବା ଶ୍ରମିକଙ୍କ ସ୍ଥିତି ଜାଣିବା ଲାଗି ଆଜି ଏକ ଅତ୍ୟାଧୁନିକ ମେସିନ୍ ମଗାଯାଉଛି। ଏହାପରେ ସଠିକ୍ ଜାଗାରେ ଅପରେସନ ଆରମ୍ଭ ହେବ। ମାଟି ଧସିବା ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଛି। ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯିବା ସହ ପରିବାରର ଜଣକୁ ଏମ୍ସିଏଲ୍ରେ ସ୍ଥାୟୀ ନିଯୁକ୍ତି ଦାବି କରାଯାଇଛି। ଅନ୍ୟପକ୍ଷରେ ତାଳଚେରର ଅନ୍ୟ ସମସ୍ତ ଖଣିର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ସହ ଏମ୍ସିଏଲ୍ ବିରୋଧରେ ମାମଲା ରୁଜୁ କରିବାକୁ ମଧ୍ୟ ଦାବି କରାଯାଉଛି।
ଲୋକ ମରିଛନ୍ତି, ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଏମ୍ସିଏଲ୍ ବି ଦାୟୀ, କଣ୍ଟ୍ରାକ୍ଟର ବି ଦାୟୀ। ତେଣୁ କଣ୍ଟ୍ରାକ୍ଟର କମ୍ପନସେସନ୍ ଦେଉ, ଏମ୍ସିଏଲ୍ ତା ପରିବାରକୁ ନିଯୁକ୍ତି ଦେଉ। କମ୍ପନସେସନ୍ ମିନିମମ୍ 50 ଲକ୍ଷ ଲେଖା ଦେଉ ଏବଂ ତା ପରିବାରରୁ ଜଣକୁ ଏମ୍ସିଏଲ୍ ତାର ନିଯୁକ୍ତି ଦେଉ। ଯେହେତୁ ଏମ୍ସିଏଲ୍ର ଏଥିରେ ମାନେ ରହିଛି, ଡିଫେକ୍ଟ ରହିଛି, ତାର ପ୍ଲାନିଂ ଡିଜାଇନ୍ ତାର ଯେଭଳି ଭାବରେ ହେବା କଥା ମାଇନିଂ ଠିକ୍ରେ ହେଇନି।
ୟାର ଉଚ୍ଚସ୍ତରୀୟ ଇନକ୍ୱାରି ହେବା ଦରକାର। ଆଉ ବର୍ତ୍ତମାନର ବଡ଼ କାମ ହେଉଛି ଯେଉଁ ଡେଡ଼୍ ବଡ଼ି ଗୁଡ଼ିକ ଭିତରେ ଅଛନ୍ତି, ମାଟି ତଳେ ପୋତି ହେଇକି ଅଛି, ତାକୁ ରେସ୍କ୍ୟୁ କରି ବାହାର କରିବା ହେଉଛି ମୂଳ କଥା। ଏବଂ ଯେଉଁମାନଙ୍କର ମୃତକ ପରିବାରମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ସହାୟତା, ତାଙ୍କ ପରିବାରକୁ ଚାକିରି, ଏ ସମ୍ପର୍କରେ ମଧ୍ୟ କମ୍ପାନୀ, ଘରୋଇ କମ୍ପାନୀ ଏବଂ ଏମ୍ସିଏଲ୍ ଉଭୟ ମିଳିତ ଭାବରେ ତାଙ୍କର କଥା ବୁଝିବାର ଆବଶ୍ୟକ ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ। ପାର୍ଥ, ଜାଣିବା ପାଇଁ ଚାହିଁବୁ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି?
ଦେଖନ୍ତୁ, ଉଦ୍ଧାର କାର୍ଯ୍ୟ ନିଶ୍ଚିତ ରୂପେ ଚାଲିଛି। ଦୁଇଟି ପକଲିନ ସାହାଯ୍ୟରେ ଭିତରେ ଅଛି, ଆଉ ଗୋଟେ ପକଲିନ ମଧ୍ୟ ଏବେ ସ୍ଥିର ରହିଛି। ତ ତିନିଟି ପକଲିନ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନଡିଆରଏଫ ଟିମ୍ ସକ୍ରିୟ ଭାବେ କାମ କରୁଛନ୍ତି। ସବୁଠାରୁ ବଡ କଥା, ଯୋଉ ଡେଥ୍ ମନେ କରନ୍ତୁ ଯେ ତା ଭିତରେ ଯୋଉମାନେ ଫସି ରହିଛନ୍ତି ତାଙ୍କର ହୁଏତ ଡେଥ୍ ହେଇଥିବ, ତାଙ୍କର ବଞ୍ଚିଥିବା ଆଶା ତ ବହୁତ କ୍ଷୀଣ। ଗତକାଲି ମଧ୍ୟ ଜଣଙ୍କର ଡେଥ୍ ବଡି ରିକଭରି ହେଇସାରିଛି। ତ ବାକି ଯୋଉ 3 ଜଣ ଅଛନ୍ତି ତା ଭିତରେ ତାକୁ ଧରିବା ପାଇଁ ବା ତାକୁ ଜାଣିବା ପାଇଁ ଯୋଉଟା ହାଇ ଟେକ୍ନିକାଲ ଯୋଉ ମେସିନ ଆସିବା କଥା ତା ବର୍ତ୍ତମାନ ସୁଦ୍ଧା ଆସିପାରିନି। କିନ୍ତୁ ଏନଡିଆରଏଫ ତରଫରୁ ଆଉ ଗୋଟେ ବଡ ପଦକ୍ଷେପ ନେଇଛନ୍ତି। ଦୁଇଟି ଡଗ୍ ସ୍କ୍ୱାଡ ଆସିଛନ୍ତି ଏବଂ ଦୁଇଟି ଡଗ୍ ସେମାନଙ୍କୁ ସନ୍ଧାନ ନେବେ ଯେ କେଉଁ ଜାଗାରେ ଡେଥ୍ ବଡି ଥାଇପାରେ।
ପାର୍ଥ, ଜାଣିବା ପାଇଁ ଚାହିଁବୁ ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ ଢଙ୍ଗରେ କରାଯାଉଛି, କିନ୍ତୁ ଏସବୁ ଭିତରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେଉଁ 3 ଜଣ ଫସି ରହିଛନ୍ତି ସେମାନଙ୍କୁ କେତେ ଶୀଘ୍ର କଢ଼ାଯାଇପାରିବ, ସେ ନେଇ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି? ଅପରପକ୍ଷରେ ଯେହେତୁ ବର୍ଷା ଗୋଟେ ପ୍ରକାର ବାଧକ ସାଜିଛି, ସେଠି ବର୍ତ୍ତମାନ ପାଗ କିଭଳି ରହିଛି?